ଆରମ୍ଭ ହୋଇଛି ବିଧାନସଭାର ଶୀତ ଅଧିବେଶନ। ଆଜି ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହାଲା, 12ଟା ଯାଏ ଗୃହ ମୁଲତବୀ। ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ। ଆଜି ଦିନଟି ବେସରକାରୀ ସଭ୍ୟଙ୍କ ପାଇଁ ରହିଛି। ଆଜି ଗୃହରେ ଅଭିଜିତ ଆୟାର ସମ୍ପର୍କିତ ଗୃହ କମିଟି ରିପୋର୍ଟ ଉପସ୍ଥାପିତ ହେବ। ଏହାସହ ଗୃହରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, ପର୍ଯ୍ୟଟନ, କ୍ରୀଡ଼ା ଓ ଯୁବ କଲ୍ୟାଣ, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ଆଜି ପ୍ରଶ୍ନୋତ୍ତର ରହିଥିଲା। ତେବେ ପ୍ରଶ୍ନୋତ୍ତର ଆରମ୍ଭରୁ ବିରୋଧୀ ହୋହାଲା କରିଥିଲେ, ହଟ୍ଟଗୋଳ କରିଥିଲେ। 15 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା ଗୃହ କାର୍ଯ୍ୟ। ତାପରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଆଜି ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ଗୃହ ଆରମ୍ଭରୁ ହଙ୍ଗାମା କରିଛନ୍ତି ବିରୋଧୀମାନେ ଏବଂ ବିରୋଧୀ ହୋହାଲା ହଟ୍ଟଗୋଳ କରିଥିଲେ। 15 ମିନିଟ୍ ଚାଲିବା ପରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତକାଲି ମଧ୍ୟ ଚାଷୀ ଏବଂ ଚାଷ ପ୍ରସଙ୍ଗରେ ବିଧାନସଭା ମଧ୍ୟ ଅଚଳ ହୋଇପଡ଼ିଥିଲା ଏବଂ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ମଧ୍ୟ ଗୃହକୁ ଆସନ୍ତାକାଲି ମୁଲତବୀ ଘୋଷଣା କରିଥିଲେ। ଆଜି ମଧ୍ୟ ସେହିଭଳି ଭାବରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଚାଲିପାରିନାହିଁ ପ୍ରଶ୍ନକାଳ କହିପାରିବା। 15 ମିନିଟ୍ ପରେ ପାଖାପାଖି ଗୃହ ଗୋଟେ ପ୍ରକାର ବିରୋଧୀ ଅଚଳ କରିଦେଇଥିଲେ, ଯାହାଫଳରେ ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ପ୍ରଶ୍ନକାଳ ମାତ୍ର ଚାଲିଥିଲା 15 ମିନିଟ୍। 15 ମିନିଟ୍ ସ୍ୱାଭାବିକ ଭାବେ ଗୃହ ଚାଲିବା ପରେ ବିରୋଧୀ ହଟ୍ଟଗୋଳ କରିଥିଲେ, ହୋହାଲା କରିଥିଲେ, ଯାହାଫଳରେ ଆଉ ଗୃହ ଚାଲିପାରିନଥିଲା। ବାଚସ୍ପତି ବାଧ୍ୟ ହୋଇ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଗତକାଲି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଗୃହ ଗୋଟେ ପ୍ରକାର ଅଚଳ ହୋଇପଡ଼ିଥିଲା ଏବଂ ପ୍ରଥମ ଦିନ ମଧ୍ୟ ଗୃହ କାର୍ଯ୍ୟ ମୁଲତବୀ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ମଧ୍ୟ 15 ମିନିଟ୍ ପ୍ରଶ୍ନକାଳ ଚାଲିବା ପରେ ଗୃହ କାର୍ଯ୍ୟ ଅଚଳ ହୋଇପଡ଼ିଛି ଏବଂ ଯାହାଫଳରେ ବାଚସ୍ପତି 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପୁରା ଚିତ୍ର କ'ଣ ରହିଥିଲା?
ଦେଖନ୍ତୁ, ଗତକାଲି ଯେଭଳି ଗୃହ ଚାଲିପାରୁନଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଗୃହ ଠିକ ଭାବେ ଚାଲିପାରୁନଥିଲା। ଆଜି ମଧ୍ୟ ଗୃହ 15 ମିନିଟ୍ ଚାଲି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। କାରଣ ଆପଣ ଜାଣିଥିବେ, ଗତକାଲି ଯେମିତି କୃଷି ଚାଷ ସମସ୍ୟାକୁ ନେଇ ବିରୋଧୀ ହଙ୍ଗାମା କରିଥିଲେ, ଆଜି ମଧ୍ୟ ଯେହେତୁ ପ୍ରଶ୍ନକାଳ ସ୍ୱାଭାବିକ ପାଖରେ ମାତ୍ର 15 ମିନିଟ୍ ଚାଲିଥିଲା, ବିଶେଷ କରି ଅନୁସୂଚିତ ଜାତି ଜନଜାତି ବିଭାଗର ଆଜି ପ୍ରଶ୍ନକାଳରେ ଆଜି କୋଶ୍ଚିନ୍ ଆନ୍ସର ଉତ୍ତର ଥିଲା। ତ ବିରୋଧୀ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିଥିଲେ, ଯେଉଁ ସରକାର ଯେଉଁ ଗଠନ କରିଛନ୍ତି ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ, ତ ସେ ସରକାର ଯେଉଁ ଗଠନ କରିଛନ୍ତି ତାହା ଠିକ ଭାବେ କାର୍ଯ୍ୟ କରୁନାହିଁ, ଆଉ ଯେଉଁ ପଇସା ଆସୁଛି ଠିକ ଭାବେ ବିନିଯୋଗ ହେଉନାହିଁ ବୋଲି ବିରୋଧୀ ପ୍ରଶ୍ନ କରିଥିଲେ। କିନ୍ତୁ ସରକାର କହିବା କଥା ସେ ପଇସା ଠିକ ଭାବେ ବିନିଯୋଗ ହେଉଛି, ଆଉ ବିଶେଷ କରି ଆର୍ଥିକ ଉନ୍ନୟନ କ୍ଷେତ୍ରରେ ଏ ପଇସା ବିନିଯୋଗ ହେଉଛି, କିନ୍ତୁ କେନ୍ଦ୍ରୀୟ ପଇସା ମଧ୍ୟ ଠିକ ଭାବେ ବିନିଯୋଗ ହେଉନାହିଁ ବୋଲି ବିଜେପି ମଧ୍ୟ ପ୍ରଶ୍ନ କରିଥିଲା। ତ ଏ ତମାମ ଦିଗକୁ ନେଇ ଆଜି ଗୃହ 15 ମିନିଟ୍ ପୁରା ସରଗରମ ହୋଇଥିଲା। ଆଉ କିଛି ସମୟ ପାଇଁ ଯଦି କହିପାରିବା ମାତ୍ର 15 ମିନିଟ୍ ଗୃହ ଚାଲିଲା, ପାଖାପାଖି 10ଟା 45ରୁ 12ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ତ 12ଟା ସମୟ ପରେ ହିଁ ଜଣାପଡ଼ିବ କିଭଳି ଗୃହ ଚାଲୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆଜି ଗତକାଲି ଯେଭଳି ସମାନ ସ୍ଥିତି ଦେଖିବାକୁ ମିଳିଥିଲା, ଆଜି ମଧ୍ୟ ସମାନ ସ୍ଥିତି ବିଧାନସଭାରେ ଦେଖିବାକୁ ମିଳିଥିଲା। ଗତକାଲି ଯେଭଳି ଭାବରେ ମାତ୍ର 15 ମିନିଟ୍, ତ ଏଇ ସମୟ ଭିତରେ ଆମ ସହିତ ଆସି ଉପସ୍ଥିତ ହେଲେ ବିଜେପି ବିଧାୟକ ମଧ୍ୟ ଆସି ଉପସ୍ଥିତ ହେଲେଣି। ତ ନିଶ୍ଚିତ ଭାବେ ତାଙ୍କର ମଧ୍ୟ ସମୟରେ ଟିକେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆଉ କିଛି ସମୟ ପରେ। ତ ନିଶ୍ଚିତ ଭାବରେ ଯଦି କହିପାରିବା, ଯଦି ଯୋଉ କଥା ଆଜି ବିରୋଧୀ କଂଗ୍ରେସ ଯୋଉ ପ୍ରଶ୍ନକାଳରେ ଯୋଉ କୋଶ୍ଚିନ୍ କରିଥିଲେ କି ସରକାର ଯେଉଁ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଯେଉଁ ଭାବରେ ଗଠନ କରିଛନ୍ତି, ତାହା ଯଦି ସରକାର ଯୋଉ ବାହାବା ନେଉଛନ୍ତି କି ଭାରତ ବର୍ଷରେ କୌଣସି ଜାଗାରେ ମଧ୍ୟ ଏହା ଗଠନ କରାଯାଇ, ଓଡ଼ିଶାରେ ପ୍ରଥମ ଥର ଗଠନ କରାଯାଇଛି ଆଦିବାସୀମାନେ ବିକାଶ ପାଇଁ, ତ ବିରୋଧୀ ମଧ୍ୟ କୋଶ୍ଚିନ୍ କରିଥିଲେ କି।
ମଧ୍ୟ ଗଠନ କରାଯାଇ ଓଡ଼ିଶାରେ ପ୍ରଥମ ଥର ଗଠନ କରାଯାଇଛି ଆଦିବାସୀମାନେ ବିକାଶ ପାଇଁ। ତ ବିରୋଧୀ ମଧ୍ୟ କୋଶ୍ଚିନ୍ କରିଥିଲେ କି, ବିରୋଧୀ ମାନେ କୋଶ୍ଚିନ୍ କରିଥିଲେ କି ଯଦି ବିକାଶ ପାଇଁ ଗଠନ କରି ତାହେଲେ କେତେ ରାସ୍ତା ଆଦିବାସୀ ଉନ୍ନୟନ ପାଇଁ ଗାଁ ଗଣ୍ଡାକୁ କେତେ ରାସ୍ତା ସଂଯୋଗ କରାଯାଇଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ବିରୋଧୀ ମଧ୍ୟ ପ୍ରଶ୍ନ କଲେ, ଯଦି ସରକାର ଗଠନ କରିଛନ୍ତି ତାହେଲେ କେତେ ଭାବରେ କେତେ ଗାଁକୁ ଆଦିବାସୀ ଏରିଆକୁ ତ କେତେ ଗାଁକୁ ରାସ୍ତା ସଂଯୋଗ କରାଯାଇଛି, ତ ତାହାର ମଧ୍ୟ ସଠିକ୍ ଉତ୍ତର ଦେଇପାରିନଥିଲେ ମନ୍ତ୍ରୀ। ତ ମନ୍ତ୍ରୀ ଯେଉଁ ଉତ୍ତର ଦେଲେ ତାହାକୁ ବିରୋଧୀ କଂଗ୍ରେସ ଭୁଲ ଉତ୍ତର ଦର୍ଶାଇଲା, ଯାହାଫଳରେ ବିରୋଧୀ ମଧ୍ୟ ଆସି ହଟ୍ଟଗୋଳ କରିଥିଲେ। ତ ଏହି ସମୟ ମଧ୍ୟରେ ଆମ ସହିତ ଆସି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି କଂଗ୍ରେସ ବିଧାୟକ ଭୁଜବଳ ମାଝୀ। ସାର୍, ଆପଣଙ୍କ ଯେଉଁ ଆଜି ଦିନ କାଲି ଯେଭଳି ଗୃହ ଚାଲିପାରୁନଥିଲା, ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଆପଣ ଯେଉଁ ତଥ୍ୟ ରଖିଲେ, ପ୍ରଶ୍ନ କଲେ ଯେ ସରକାର ଯେଉଁ ସ୍ୱତନ୍ତ୍ର ଆଦିବାସୀ ପରିଷଦ ଯେଉଁ ଗଠନ କରିଛନ୍ତି, ତ ସେମାନେ କହିବା କଥା ଯେ ଭାରତବର୍ଷରେ ପ୍ରଥମ ଗଠନ କରାଯାଇଛି ଆଦିବାସୀ ଉନ୍ନୟନ କ୍ଷେତ୍ରରେ। ଆପଣ ଏହାକୁ ନେଇକି କ'ଣ ଥିଲା, ଆପଣଙ୍କ ତମାମ ଚିତ୍ର କ'ଣ ଥିଲା?
ଆପଣ ଜାଣିଥିବେ, ଆଦିବାସୀ ବିକାଶ ପରିଷଦ ତିଆରି କରାଯାଇଛି 9ଟି ଜିଲ୍ଲାରେ ଏବଂ ସେଠି କରାଯାଇଛି ଗୋଟେ ଥଇଥାନର ବ୍ୟବସ୍ଥା। ଯେଉଁ କମିଟି କରାଯାଇଛି, କମିଟିର ଚେୟାରମ୍ୟାନ୍ ଅଛନ୍ତି ବିଜେଡ଼ି ଲୋକ ଅଛନ୍ତି ଏବଂ ମେମ୍ବର ଅଛନ୍ତି ବିଜେଡ଼ି ଲୋକ। ସେମାନେ ପ୍ରୋଜେକ୍ଟ ତିଆରି କରିବେ, ତାଙ୍କର ଲୋକ କାମ କରିବେ, ଅନ୍ୟ କିଏ ଆଉ ପଶିବେ ନାହିଁ ସେଠି। ସେଥିପାଇଁ ଆମେ ଚାହୁଁଥିଲୁ ଏଇଟା ଦଳୀୟ ପଇସା ନା ରାଜକୋଷ ପଇସା। ଯଦି ରାଜକୋଷର ପଇସା ଅଛି, ତାହେଲେ ଆମର ସ୍ୱତନ୍ତ୍ର ଭାବରେ ପେସା ଆଇନର ଅଧିକାର ଅଛି, ସମସ୍ତ ଅଧିକାର ପେସା ଅଞ୍ଚଳରେ ଯେ ସମସ୍ତ ଅଧିକାର ରହିବା କଥା, ସମସ୍ତ ମାନେ କେମିତି ଟ୍ରାନ୍ସପେରେନ୍ସି ରହିବ ତା ପାଇଁ ଆଲୋଚନା କରିବା କଥା। କିନ୍ତୁ ସେଭଳିଆ କରାଯାଉ ନାହିଁ। ସେଠି କେବଳ ବିଜେଡ଼ି ଲୋକ କରାଯାଉଛି, ବିଜେଡ଼ି ଲୋକର କଥାରେ କାମ ଚାଲୁଛି। ସେଥିପାଇଁ ଆମେ ଆଲୋଚନା କରାଯାଉ। ଯଦି ଦଳୀୟ ପାଣ୍ଠି ହେଇଥିବ ଆମର କିଛି କରିବାର ନାହିଁ, ଯଦି ସରକାର ପଇସା ହେଇଥିବ ସମସ୍ତ ଅଧିକାର ଅଛି ପେସା ଆଇନ ଅନୁସାରେ ସମସ୍ତଙ୍କର କାମ ଦେଖିବା, ସମସ୍ତ ମେମ୍ବର ରହିବା, ସମସ୍ତଙ୍କର କ୍ଷମତା ଅଛି କେଉଁ ରାସ୍ତା କେମିତି ତିଆରି କରାଯିବ, କିନ୍ତୁ ଏ ହେଉନାହିଁ। ସେଥିପାଇଁ ଆଉ ଅଲଗା କରାଯାଇଥିଲା।
ନାଇଁ, ସେ ପଇସା କ'ଣ ଆପଣ କହୁଛନ୍ତି ଯେଉଁ ବିକାଶ ପାଇଁ ଯେଉଁ ଗଠନ କରାଗଲା, ସେ ପଇସା କ'ଣ ଠିକ୍ ଭାବେ ବିନିଯୋଗ ହେଉନି, ଯାଇପାରୁନି, ପହଞ୍ଚି ପାରୁନି ଗାଁ ଗଣ୍ଡାରେ, ସେ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପହଞ୍ଚି ପାରୁନି?
ଆମେ ଜାଣିପାରୁନୁ କେଉଁଠି ଦେଲେ, ସେଟା କେଉଁଠି ଦେଲେ, କାହା ଘରକୁ ଘର ପାଇଁ କରାହେଉଛି, କାହା ଘରେ ମାନେ ୟୁଜ୍ ହେଉଛି, କାହା ଘରେ ଘର ମନ୍ଦିର କରାହେଉଛି, ଏଇସବୁ କରାହେଉଛି। ସେଥିପାଇଁ ଯଦି ଦଳୀୟ ପାଣ୍ଠି ତାଙ୍କ ଘର କରନ୍ତୁ, କିନ୍ତୁ ଯଦି ରାଜକୋଷ ପଇସା ହେଲେ ସମସ୍ତଙ୍କ ପାଇଁ ହେବା ଦରକାର। ଇଏ ହେଉଛି ଆମର ଯୁକ୍ତି।
ନିଶ୍ଚିତ ଭାବରେ ଯାହା ଚୁକ୍ତି ଉପସ୍ଥାପନ କରୁଥିଲେ କି ଯେ ଠିକ୍ ସେ ଭାବରେ ପଇସା ବିନିଯୋଗ ହୋଇପାରୁନାହିଁ, ତ ଯେଉଁ ପଇସା ଆସୁଛି କାହିଁକି ଠିକ୍ ସେ ପହଞ୍ଚି ପାରୁନାହିଁ, ବିନିଯୋଗ ହୋଇପାରୁନି, ଏ ତମାମ ଦିଗକୁ ନେଇକି ଆଜି କୋଶ୍ଚିନ୍ ପଚାରିଥିଲେ, ସରକାରଙ୍କୁ ଘେରିଥିଲେ। ତ ଏଇ ତମାମ ଦିଗ ଥିଲା, ବିରୋଧୀ ହଟ୍ଟଗୋଳ କରିଥିଲେ କଂଗ୍ରେସ। ଏହି ପ୍ରଶ୍ନ ଯେଉଁ ବିଧାୟକ ଥିଲେ ଏ ମଧ୍ୟ ସେଇ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ଯଦି ସରକାର କହୁଛନ୍ତି ଯେ ଭାରତ ବର୍ଷରେ ପ୍ରଥମ ଥର ପାଇଁ ଏ ଗଠନ କରାଯାଇଛି, ଆମ ସହିତ ମଧ୍ୟ ତ ନିଶ୍ଚିତ ଭାବରେ ଏହି ସମୟ ମଧ୍ୟ ଏ ତମାମ ଦିଗକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା, ବିଧାନସଭା ସରଗରମ ହେଇଥିଲା। 12ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, 12ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ଯେହେତୁ ମଳିଲେନି, ଠିକ୍ ଭାବେ ଗୃହ ଚାଲିପାରିଲାନି, 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ସରୋଜ, ଯାହା କଂଗ୍ରେସ ଅଭିଯୋଗ କରୁଛି ଯେଉଁ ଅର୍ଥ ଆସୁଛି ତାହା ସଠିକ ଭାବରେ ଖର୍ଚ୍ଚ ହୋଇପାରୁନି, ତାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ପଚାରିଥିଲେ ଏବଂ ଶାସକ ଦଳକୁ ଗୋଟେ ପ୍ରକାର ଘେରିଥିଲେ।
ପ୍ରିୟମ୍ବଦା,
ଶାସକ ଦଳର ଆଭିମୁଖ୍ୟ କ'ଣ ରହିଛି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେତେବେଳେ ଗୃହ ଆରମ୍ଭ ହେଲା ମାତ୍ର 15 ମିନିଟ୍ ଧରି ଗୃହ ଚାଲିଲା। ଯେତେବେଳେ ଆଜି ଅନୁସୂଚିତ ବିଭାଗର ମନ୍ତ୍ରୀଙ୍କର ଆଜି ପ୍ରଶ୍ନକାଳ ଥିଲା, ତ ନିଶ୍ଚିତ ଭାବରେ ଯେଉଁ କୋଶ୍ଚିନ୍ ଆଜି ବିଶେଷ କରି ଯେଉଁ ସରକାର ଯେଉଁ ଗଠନ କରିଥିଲେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଯେଉଁ ସରକାର ଯେଉଁ ଗଠନ କରିଛନ୍ତି, ତ ଏ ଗଠନ କରିବାର ଆଭିମୁଖ୍ୟ କ'ଣ ରହିଛି, ଗଠନ କରିବା ମାଧ୍ୟମରେ କ'ଣ କ'ଣ କାର୍ଯ୍ୟ ଏପର୍ଯ୍ୟନ୍ତ ହେଇଛି? ଯଦି ସରକାର ବାହାବା କହୁଛନ୍ତି ଯେ ଆମେ ଗଠନ କରିଛୁ, କେବଳ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଗଠନ କଲୁ, ତ ନିଶ୍ଚିତ ଭାବରେ କେତେ କାର୍ଯ୍ୟ ହେଇଛି, ଯେଉଁ ପଇସା ଆଉଛି, ଯେଉଁ ଆର୍ଥିକ ଅନୁଦାନ ସବୁ ଅଛି, ସେ କେତେ ବିନିଯୋଗ କରାଯାଉଛି, ସେ ପଇସା ଗୁଡ଼ା କେଉଁ କ୍ଷେତ୍ରରେ ବିନିଯୋଗ କରାଯାଉଛି, ତାହାର ମଧ୍ୟ ଉତ୍ତର ଠିକ୍ ଭାବରେ ମନ୍ତ୍ରୀ ଦେଇପାରିଲେ ନାହିଁ, ଯାହାକୁ ନେଇ କଂଗ୍ରେସ ଆଜି ହଟ୍ଟଗୋଳ କଲା, ଗୃହ ମଝିକୁ ଆସି ନାରାବାଜି ଦେଲେ। ବିଜେପି ମଧ୍ୟ ସମାନ ସ୍ୱର ମିଳାଇଲା କଂଗ୍ରେସ ସହିତ। ବିଜେପିର ଦାବି ହେଲା କେନ୍ଦ୍ର ଦେଉଥିବା ଏଇ ଯେଉଁ ଉନ୍ନୟନ, ଆର୍ଥିକ ଉନ୍ନୟନ ପରିଷଦ ବିଜେପି ଯେଉଁ ପଇସା ଦେଉଛି ତାହା ମଧ୍ୟ ସଠିକ୍ ଭାବରେ ଓଡ଼ିଶାରେ ବିନିଯୋଗ ହୋଇପାରୁନି, ଯାହାକୁ ନେଇ ଉଭୟ ବିଜେପି କଂଗ୍ରେସ ହଟ୍ଟଗୋଳ କଲେ। ଏହା ଅନ୍ୟପକ୍ଷରେ ମଧ୍ୟ ସରକାରୀ ଦଳ ମଧ୍ୟ ଏହାକୁ ନେଇକି ଏପଟେ ମଧ୍ୟ ଯୁକ୍ତି ରଖିଥିଲେ, କିନ୍ତୁ ସମାନ ଚିତ୍ର ଦେଖିବାକୁ ମିଳିଲା। ଫଳରେ ଗୃହକୁ ବାଚସ୍ପତି ମାନେ ଠିକ୍ ମଳିଲେ ନାହିଁ, ଗୃହ ସ୍ୱାଭାବିକ ହୋଇପାରିଲା ନାହିଁ, ଯାହାଫଳରେ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଲେ। ପ୍ରିୟମ୍ବଦା,
ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ବୋଲି ଆଶା କରିବା କି ସରୋଜ? 12ଟା ପର୍ଯ୍ୟନ୍ତ ଯେଭଳି ଭାବରେ ଗୃହ ମୁଲତବୀ ରହିଛି, 12ଟା ପରେ ସ୍ୱାଭାବିକ ହେବ ବୋଲି ଆଶା କରିବା କି?
ଦେଖନ୍ତୁ, ଯେହେତୁ ଗତ ଦେଖନ୍ତୁ ପ୍ରିୟମ୍ବଦା, ଗତକାଲି ଆପଣ ଜାଣିଥିବେ ମାତ୍ର ଯେହେତୁ ଚାଷୀ ଚାଷ ସମସ୍ୟାକୁ ନେଇକି ମାତ୍ର 15 ମିନିଟ୍ ଚାଲିଲା, ତାପରେ ଗୃହକୁ ପୁରା ଆଜି 10:30 ପର୍ଯ୍ୟନ୍ତ କାଲିଠୁ ଆଜିଠୁ ମୁଲତବୀ ରଖାଗଲା। ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଲା। ଆଜି ଆରମ୍ଭରୁ ହୁଏତ ଯଦି ବା ଠିକ୍ଠାକ୍ ଚାଲିଥିଲା, ମାତ୍ର 15 ମିନିଟ୍ ପରେ ଗୃହ କାର୍ଯ୍ୟ ପୁଣି ଅସମ୍ଭାଳ ହେଇପାରିଲା, ପୁଣି ବିରୋଧୀ ଆସି ହଟ୍ଟଗୋଳ କଲେ। ତ ନିଶ୍ଚିତ ଭାବରେ ଯାହା କୁହାଯାଉଛି କି ହୁଏତ ଆଜି ମଧ୍ୟ ବିରୋଧୀ ପୁଣି ସମାନ ପ୍ରସଙ୍ଗକୁ ଘେରିବାର ସମ୍ଭାବନା ହେଇଛି, ଯାହାଫଳରେ ଗୃହ ମଧ୍ୟ ଚାଲିପାରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ନିହାତି ଭାବରେ ସରୋଜ, ଯଦି ଦେଖିବା ଆଜି ଅଭିଜିତ ଆୟର ପ୍ରସଙ୍ଗରେ ମଧ୍ୟ ଗୃହରେ ଆଲୋଚନା ହେବାର ଥିଲା। ଯେଉଁ ଗୃହ କମିଟି ରିପୋର୍ଟ ଦେଇଥିଲା ବାଚସ୍ପତିକୁ, ସେ ଆଜି ମଧ୍ୟ ଗୃହରେ ଉପସ୍ଥାପନ କରାଯିବାର ଥିଲା। କେତେବେଳେ ଉପସ୍ଥାପିତ ହେବ ଅଭିଜିତ ଆୟର ପ୍ରସଙ୍ଗରେ, କେତେବେଳେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଅଭିଜିତ ଆୱାର ଯିଏ ରହିଛନ୍ତି, ତ ତାଙ୍କ ପ୍ରସଙ୍ଗ ମଧ୍ୟ ଆଜି ଗୃହରେ ବିରୋଧୀ ଦଳ ଯାହା ଆମେ କଥାବାର୍ତ୍ତା ହେଉଛୁ, ତାଙ୍କ ପ୍ରସଙ୍ଗ ମଧ୍ୟ ଗୃହରେ ଉପସ୍ଥାପନ, ରିପୋର୍ଟ ଆଜି ଉପସ୍ଥାପନ ହେବାର ଥିଲା। କାରଣ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ସେ ବିରୋଧୀ ଯେଭଳି ଭାବରେ ବିଧାୟକମାନଙ୍କୁ ଯେଭଳି କଟୁ ମନ୍ତବ୍ୟ ସମାଲୋଚନା କରିଥିଲେ, ସେ ନେଇ ଆପଣ ଜାଣିଥିବେ ବାରମ୍ବାର ଏ ନେଇ ଗୃହ କମିଟି ମଧ୍ୟ ଗଠନ କରିଥିଲା, ବାରମ୍ବାର ଏ ନେଇ ତମାମ ହଙ୍ଗାମା ହେଇଥିଲା। ତ ଆଜି ମଧ୍ୟ ତାଙ୍କର ରିପୋର୍ଟ ଆଜି ଉପସ୍ଥାପନ କରିବାର ଅଛି। ତ ନିଶ୍ଚିତ ଭାବରେ ଆଜି ଆମେ କହିପାରିବା କି ଆଜି ମଧ୍ୟ ସେ ରିପୋର୍ଟ ଉପସ୍ଥାପନ କରିବାର ବହୁ ସମ୍ଭାବନା ରହିଛି। ନିଶ୍ଚିତ ଆଉ ଅପେକ୍ଷା କରାଯାଉଛି, ଆଉ କିଛି ସମୟ ପରେ ଏହା କଥା ସ୍ପଷ୍ଟ ହୋଇଯିବ।
ତେବେ ଆଜି କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, କିନ୍ତୁ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଚାଲିପାରିଲାନି, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆଉ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ତ ତମାମ ପ୍ରସଙ୍ଗ ଥିଲା, ବିଶେଷ କରି ଆପଣ ଜାଣିଥିବେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗର ଯେଉଁ ରହିଛି ବିଭିନ୍ନ ଡିପାର୍ଟମେଣ୍ଟ, ସେ ନେଇ ମଧ୍ୟ ଆଲୋଚନା ଥିଲା। ତାପରେ ପର୍ଯ୍ୟଟନ କ୍ଷେତ୍ର ରହିଛି, ତାପରେ କ୍ରୀଡ଼ା ନେଇ ମଧ୍ୟ ବିଭିନ୍ନ ପ୍ରକାର, ଯେହେତୁ ଆଗକୁ ଆସୁଛି ବିଶ୍ୱକପ୍ ହକି, ସେ ନେଇ ମଧ୍ୟ କିଛି ଆଲୋଚନା ହେବାର ଅଛି। ବୟନଶିଳ୍ପ, ହସ୍ତତନ୍ତ୍ର, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, ବିଭିନ୍ନ ପ୍ରସଙ୍ଗ, ତମାମ ପ୍ରସଙ୍ଗ ଉପରେ ଆଜି ଦିନଯାକ ଗୃହ ଉପରେ ସରଗରମ ହେବାର ଥିଲା। ବିଭିନ୍ନ ପ୍ରସଙ୍ଗ ବିରୋଧୀ ମଧ୍ୟ ଶାଣିତ ଆକ୍ରମଣ କରିବା ପାଇଁ ବିରୋଧୀ ମଧ୍ୟ ବିଭିନ୍ନ ଅସ୍ତ୍ର ପ୍ରୟୋଗ କରିଥିଲେ। ବିଭିନ୍ନ ତମାମ ଦିଗକୁ ନେଇ ଆଜି ଗୃହରେ ଆଲୋଚନା ହେବାର ଥିଲା, କିନ୍ତୁ ଯେହେତୁ ମାତ୍ର 15 ମିନିଟ୍ ଚାଲିକି ଗୃହ ଅସମ୍ଭାଳ ହୋଇପଡ଼ିଛି, ଆଉ 12ଟା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, 12ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ତ 12ଟା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଗୃହ ସ୍ୱାଭାବିକ ଭାବେ ଚାଲୁଛି କି ନ ଚାଲି ପାରୁଛି। ଏ ଯେଉଁ ତମାମ ପ୍ରସଙ୍ଗ ଆଜିର ଥିଲା ଆଲୋଚନାକୁ ନେଇ, ତ ପ୍ରସଙ୍ଗ କେତେ ଯୁକ୍ତିଯୁକ୍ତ ରହୁଛି ଆଜିର ଆଲୋଚନା ନେଇକି, ନା ବିରୋଧୀ ପୁଣି ଥରେ ହଟ୍ଟଗୋଳ କରୁଛନ୍ତି, ଘେରୁଛନ୍ତି, ସରକାର ପୁଣି ଥରେ ଦାବି ତାଙ୍କର ଉପସ୍ଥାପନ କରୁଛନ୍ତି?
ନିହାତି ଭାବରେ ମାତ୍ର 15 ମିନିଟ୍ ଚାଲିବା ପରେ ଗୃହ ଆଉ ଚାଲିପାରିନଥିଲା, ଯାହାଫଳରେ ବାଚସ୍ପତି ଗୃହକୁ 12ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। 12ଟା ପରେ କିଭଳି ରହୁଛି ଗୃହର ସ୍ଥିତି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ତମାମ ସୂଚନା ପାଇଁ।